ଯିବା ବନ୍ଧୁ ବାଲସର, ଏଠି ଗୋଟେ ସିନେମା ସୁଟିଂ ହେଉଛି। ସିନେମାର ନାଁ କ'ଣ ନା ହଙ୍ଗାମା। ଓ ବୋଉ କିରେ, ଇଏ କ'ଣ ଗୋଳିଆ ଗୋଳି ହେଲେଣି ଆଜ୍ଞା? ଯାହା ଜଣା ହେଉଛି ସିରିୟସ୍ ସୁଟିଂ ଚାଲିଛି। ଆଉ ଆହା, ଇଏ ଭଲ ରକମ ବଜାବଜି ହେଇଗଲେ। ଆରେ ଭାଇ, ସିନେମାରେ ବେଳେବେଳେ ଏମିତି ହଏ, ଅଭିନେତା ଅଭିନେତ୍ରୀ ମାନେ ଯଦି କାହାଣୀକୁ ଦିହକୁ ନ ନେବେ ଆଉ କାହାଣୀଟା ପରଦାରେ ଫୁଟିବ କେମିତି? ସେଇଥିପାଇଁ ଏମାନେ କଥା ଗୁଡ଼ାକ ଦିହକୁ ନେଇକି କାହାଣୀକୁ ପୁରା ଫୁଟଉଛନ୍ତି ଏଠି। ଆରେ ନାଇଁ, ଏଠି କ'ଣ ଅଲଗା ପ୍ରକାର ବାସନା ହେଉଛି, କ'ଣ ଗୋଟେ ଗଡ଼ବଡ଼ ହେଇଛି ବୋଧେ। ଆଜ୍ଞା, ଏଠି କାହାଣୀ ଫୁଟିବ କ'ଣ, ଏରିଆ ଫାଟିଲାଣି। ଫାଟିବାର କାରଣ କ'ଣ? ଇଏ ଗୋଟା ରିଅଲ ଲାଇଫ ଦୃଶ୍ୟ ନୁହେଁ, ଇଏ ରିଅଲ ଲାଇଫ ଦୃଶ୍ୟ। ଇଏ ଯେଉଁ ଭଦ୍ରଲୋକ ଆଉ ଭଦ୍ର ମହିଳା ପରସ୍ପରକୁ ଦେ ଦନାଦନ ଖୋବୁଛନ୍ତି, ଏମାନେ ହେଲେ ସ୍ୱାମୀ ସ୍ତ୍ରୀ। ମୁଁ ମରିଯାଏ ହେଁ, ଇଏ ପୁଣି 3 ବର୍ଷ ତଳେ ବାହା ହେଇଥିଲେ। ନାଇଁ, ମନ ମ୍ୟାଚ୍ ହେଲା ନାହିଁ, ବୁଝା ପଡୁଛି। ଅଲଗା ହେଇଗଲେ ବୁଝା ପଡୁଛି। ପରିବାର ଅଦାଲତରେ ଏଇ କେତେ ଦିନ ତଳେ ତାରିଖ ଥିଲା, ସେଠି ପ୍ୟାଚ ପଡ଼ିପାରିଲା ନାହିଁ, ତା ବି ବୁଝା ପଡୁଛି। ବୁଝା ପଡୁଛି ଯେ, କିନ୍ତୁ ସେଠୁ ବାହାରିଲା ପରେ ଏବେ ଦିହେଁ ଦିହିଙ୍କ ଦେହରେ ମୁଣ୍ଡରେ ଯେଉଁ ପ୍ୟାଚ ପକାଉଛନ୍ତି, ସେଇଟା ବୁଝା ପଡୁଛି। ଆମେ କ'ଣ କହିବୁ ଏଥିରେ? ଆପଣମାନେ ତ ନିଜେ ଆଖିରେ ଦୃଶ୍ୟ ଦେଖୁଛନ୍ତି। ସ୍ୱାମୀ ସ୍ତ୍ରୀ ଫାଇଟିଂ ଭିତରେ ସାମିଲ ହେଇଛନ୍ତି ଦୁଇଟା ଯାକ ପରିବାର, ମାନେ ସ୍ୱାମୀର ଭଉଣୀ, ସ୍ତ୍ରୀର ଭାଇ। ସେମାନେ ବି ପରସ୍ପର ସାଙ୍ଗରେ ବଳ କଷାକଷି ହେଉଛନ୍ତି। କିଏ କାହାକୁ କଷୁଛି ବର୍ଣ୍ଣନା କରିବା ଭାରି କାଠିକର ପାଠ ଆଜ୍ଞା, ଏତେ ତର୍ଜମା କରିବାର ସମୟ ବି ନାହିଁ। ସ୍ତ୍ରୀ ମହାଶୟ ଜଣେ ଅଙ୍ଗନବାଡ଼ି ଦିଦିଙ୍କି ସାଙ୍ଗରେ ନେଇକି ଆଇଥିଲେ, ସ୍ୱାମୀ ମହାଶୟ ତାକୁ ବି ଦିହରେ ମୁଣ୍ଡରେ ଦେଇ ଦେଇଛନ୍ତି। କେହି କାହାକୁ ଛାଡ଼ିବାକୁ ନାରାଜ। ଭାଇ, ଇଏ କେହି କାହାକୁ କମ୍ ନୁହଁ ହେଁ। ସ୍ୱାମୀ ମହାଶୟଙ୍କ ଭଉଣୀ ତାଙ୍କ ଭାଇକୁ ଧରିକି ଖସି ଯାଉଥିବା ବେଳେ ଗାଉଁକିନା ମାଡ଼ି ବସିଲେ କିଏ? ସ୍ତ୍ରୀର ଭାଇ ଶାଳକ ମହୋଦୟ। ଆଉ ରାକ୍ଷୀ ବାନ୍ଧିଛି ମୁଁ, ରଖିବୁ ମାନ ଭାଇ ମୋର। ଶଳା ଭିଣେଇ ତେଣୁ ରାସ୍ତାରେ ଭିଡ଼ା ଭିଡ଼ି। ଶଳା ଟିକେ ଟାଣୁଆ ପଡ଼ିଗଲେ, ଭିଣେଇକୁ ଦେଲେ ଗୋଟେ ତଟିଆ, ଭିଣେଇ ଚିତପଟାଙ୍ଗ। ସେମାନେ ଭିଣେଇକୁ ଥାନାକୁ ନେବାକୁ ଉଦ୍ୟମ କରୁଅଛନ୍ତି। ବନ୍ଧୁ, ୟା ବାବଦରେ ଅଧିକା କହିବାକୁ ଲଜ୍ଜା ଲାଗୁଛି। ଆମକୁ ଲାଗୁଛି ୟାଙ୍କର ପ୍ରବଳ କର୍ମଦୋଷ, ପରସ୍ପରକୁ ଖୋବିବା ବାକି ଥିଲା ବୋଲି ଜଗନ୍ନାଥ ବୋଧେ ଯୋଡ଼ିଥିଲେ ଏ ଜନ୍ମ। ଆରେ ଆପଣ ଦି ଜଣ ଯାକ ତ ଟାଣ ମୁହାଁ, କେହି ନରମ ହବାର ନାଁ ଧରୁନାହାନ୍ତି। ଅଲଗା ହବାର ଥିଲା ଅଲଗା ହେଲ, ସେଥିରେ କିଛି କଥା ନାହିଁ, ହେଇଯାଅ। ଆଉ ସିନେମା ସୁଟିଂ କରିକି ୟା ଦାଣ୍ଡ ଲୋକଙ୍କୁ ଦେଖାଉଛ? ଛି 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 ଛି, ଏ ମଣିଷ ଜନ୍ମ ପାଇଛନ୍ତି କେମିତି? କଣ ଜଙ୍ଗଲ ଜନ୍ତୁଙ୍କ ଭଳିଆ ହଉଛନ୍ତି। ଆଫଗାନିସ୍ତାନ ନେଇକି ଛାଡ଼ିଦିଅ, ବୁଦ୍ଧି ଶିଖିବେ। ଏ ଜଗନ୍ନାଥ ଦିଙ୍କୁ ସଦ୍ବୁଦ୍ଧି ସମାନ ଭାବରେ ବାଣ୍ଟି କୁଟିକି ଦିଅ। ଆରେ ଗୋଟେ ଅତି ହଉଛନ୍ତି। ଆ କିସ ହୁଅ ଛୁଆ ତୁମେ?